ଗଡ଼ିଆରେ ପଶିଥିଲା କୁମ୍ଭୀର, ପାଣି ଶୁଖାଇ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ଗାଁ ସନ୍ନିକଟ ଗଡ଼ିଆରୁ ଉଦ୍ଧାର ହେଲା ଏକ କୁମ୍ଭୀର। ଦିନରେ ଗଡ଼ିଆରେ କୁମ୍ଭୀର ଦେଖିବା ପରେ ଅଗ୍ନିଶମ ବାହିନୀ ଗଡ଼ିଆ ଶୁଖାଇଥିଲା ଓ ପରେ କୁମ୍ଭୀର ଉଦ୍ଧାର ହୋଇଥିଲା। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ମହରମପୁର ପଞ୍ଚାୟତ ଷାଠିବାଟି ଗ୍ରାମରେ କୁମ୍ଭୀର ଆତଙ୍କ ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଗଡ଼ିଆରେ କୁମ୍ଭୀର ଦେଖି ବନ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ପକ୍ଷରୁ କୁମ୍ଭୀର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବନ ବିଭାଗ ଓ ଅଗ୍ନିଶମ ବାହିନୀ କର୍ମଚାରୀମାନେ ଉକ୍ତ ପୋଖରୀ ନିକଟରେ ପହଞ୍ଚି ଅନୁଧ୍ୟାନ କରିବା ପରେ କୁମ୍ଭୀର ଥିବା ଜାଣି ଚାରୋଟି ପମ୍ପସେଟ୍ ଲଗାଇ ପୋଖରୀରୁ ପାଣି କମାଇଥିଲେ। ପାଣି କମିବା ପରେ ଉକ୍ତ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।